ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ବହୁତ ଦିନ ହେଲାଣି ମୁଁ ମୋ ଚ୍ୟାନେଲରେ କିଛି ବି ଭିଡ଼ିଓ ଅପଲୋଡ଼ କରିନଥିଲି, କିଛି ବି ଭିଡ଼ିଓ ପୋଷ୍ଟ କରିନଥିଲି। ବାସ୍ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓଟି ପୂଜା ଭିଡ଼ିଓ ଥିବ, କିଛି ପୂଜା ହେଉଥିବାର ଭିଡ଼ିଓଟେ ପୋଷ୍ଟ କରିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେଇ ଭିଡ଼ିଓକୁ ଦେଖିଥିବେ, ତାହେଲେ ଜାଣିଥିବେ କିଛି ପୂଜା ହେଉଥିଲା ଆମ ଘରେ। ତ ଫ୍ରେଣ୍ଡସ୍, ଆମ ଘରେ ଦୁର୍ଗା ପୂଜା ହେଉଥିଲା, ସେଥିଲାଗି ମୁଁ ବହୁତ ବ୍ୟସ୍ତରେ ରହୁଥିଲି, କିଛି ବି ଭିଡ଼ିଓ କରିପାରୁନଥିଲି। ସେଥିଲାଗି ଆପଣମାନଙ୍କୁ ମୋର କିଛି ବି ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ମିଳୁନଥିଲା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ଗୋଟେ ଭିଡ଼ିଓକୁ ନେଇକି ଆସିଛି। ଆପଣମାନେ ସ୍ନାକ୍ ଭିଡ଼ିଓରେ ଏବେ ସମସ୍ତେ ଯିଏ ବି ସ୍ନାକ୍ ଭିଡ଼ିଓ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସମସ୍ତେ ଏଥର ଲାଇଭ୍ ଏନେବୁଲ୍ କରିପାରିବେ। ଲାଇଭ୍ ଏନେବୁଲ୍ କରି ଆପଣମାନେ ଜାଣିଥିବେ, ଆପଣମାନେ ଯଦି ଲାଇଭ୍ କରିପାରିବେ, ଲାଇଭ୍ ଭିଡ଼ିଓ ଆସିପାରିବେ, ଲାଇଭ୍ ଷ୍ଟ୍ରିମିଂ କରିପାରିବେ, ତାହେଲେ ଆପଣମାନେ ସ୍ନାକ୍ ଭିଡ଼ିଓ ଆପ୍ଲିକେସନରୁ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ କହିବାକୁ ଗଲେ ସମସ୍ତେ ଏବେ ଇନକମ୍ କରିପାରିବେ। ଲାଇଭ୍ ଭିଡ଼ିଓ ସମସ୍ତେ ଏନେବୁଲ୍ କରିପାରିବେ। ଏନେବୁଲ୍ କରିଲେ ହିଁ ଆପଣମାନେ ସମସ୍ତେ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓକୁ ଜାଣିବା, କେମିତି ଲାଇଭ୍ ଭିଡ଼ିଓ ଏନେବୁଲ୍ କରିବା, କେମିତି ଲାଇଭ୍ ଭିଡ଼ିଓରୁ ଆମେ ଇନକମ୍ କରିବା। ଚାଲନ୍ତୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଭିଡ଼ିଓରେ ସ୍କିପ୍ କରନ୍ତୁନି। ଆପଣମାନେ ଆମ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, କାରଣ ଅନ୍ୟମାନେ ବି ଜାଣିନଥିବେ ଏଇ ଅଫର୍ସ ବିଷୟରେ, ଏଇ ଫିଚର୍ସ ବିଷୟରେ। ଅନ୍ୟମାନଙ୍କୁ ଏଇ ଫିଚର୍ସ ବିଷୟରେ ଜଣାନ୍ତୁ। ଏହି ଫିଚର୍ସ ବହୁତ କମ୍ ଦିନ ପାଇଁ ରହିବ। ଆଗକୁ ଏଇ ଫିଚର୍ସ ଦେଖାଯିବ ନାହିଁ ଆପଣମାନଙ୍କୁ। ଯଦି ଆପଣମାନେ ଏବେ ବହୁତ ଜଲ୍ଦି ଭିଡ଼ିଓ ଦେଖୁଛନ୍ତି ମୋର ଅପଲୋଡ଼ ହେବା ପରେ ପରେ, ତାହେଲେ ଆପଣମାନେ ଜଲ୍ଦିରୁ ଜଲ୍ଦି ଯାଇକି ଲାଇଭ୍ ଏନେବୁଲ୍ କରିନିଅନ୍ତୁ। ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନେ ଲାଇଭ୍ ଏନେବୁଲ୍ କରିକି ଆପଣମାନେ ଜଲ୍ଦିରୁ ଜଲ୍ଦି ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏବେ ମୋ ମୋବାଇଲ ସ୍କ୍ରିନ୍କୁ ମୁଁ ଆସିଯାଇଛି। ଆପଣ ପ୍ରଥମେ ସ୍ନାକ୍ ଭିଡ଼ିଓ ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ମୁଁ ଏଠି ଭିଡ଼ିଓର ସାଉଣ୍ଡ କମେଇ ଦେଉଛି, କାରଣ ମୁଁ ଯାହା ବି ଭଏସ୍ରେ କହିବି ଆପଣମାନଙ୍କୁ ଶୁଣାଯିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସ୍ନାକ୍ ଭିଡ଼ିଓ ଆପ୍ଲିକେସନଟି ଓପନ୍ ହେଇଯାଇଛି। ଓପନ୍ ହେଲା ପରେ ଆପଣମାନେ ଜାଣିଥିବେ, ସବୁବେଳେ ଫିଚର୍ସ ଯାହା ବି ଆସେ ସ୍ନାକ୍ ଭିଡ଼ିଓ ଆପ୍ଲିକେସନରେ, ଯାହା ବି ଟାସ୍କ ଆସେ, ଯାହା ବି ଫିଚର୍ସ ଆସେ, ଆପଣମାନଙ୍କୁ ସେଇଟା ସର୍ଚ୍ଚ ବାର୍ରେ ମିଳିଯାଏ। ତ ଆପଣମାନେ ସର୍ଚ୍ଚକୁ ଯିବେ। ସର୍ଚ୍ଚ ଅପସନ୍କୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ମୋର ନେଟ୍ ସ୍ଲୋ ଅଛି, ସେଥିଲାଗି ଲୋଡ଼ିଂ ହେଉଛି ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସୁଛି, "Live and earn money, 80% gift sharing for host"। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖେଇବ। ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଆପଣମାନଙ୍କୁ ସମସ୍ତଙ୍କୁ ଏବେ ଲାଇଭ୍ ଆକ୍ସେସ୍ କରିପାରିବେ, ସମସ୍ତେ ଏବେ ଲାଇଭ୍ ଭିଡ଼ିଓ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଓ ସେୟାର କରିନିଅନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ସବୁବେଳେ ଭିଡ଼ିଓସ୍ ନେଇକି ଆସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ ସାରା ନୋଟିଫିକେସନ୍ ବା ବହୁତ ସାରା ରୁଲ୍ସ ଶୋ କରିବ, ଆପଣମାନେ କେମିତି ଇନକମ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି 80% gift sharing for host। ତ ଫ୍ରେଣ୍ଡସ୍, ଆଗରୁ କ'ଣ ହେଉଥିଲା ନା, ଯାହା ବି ଗିଫ୍ଟରେ ଆପଣମାନଙ୍କୁ ଗିଫ୍ଟକୁ ଏକ୍ସଚେଞ୍ଜ କରିକି ଆପଣମାନେ ସେଇଟାକୁ ରୁପିଜ୍ରେ କନଭର୍ଟ କରୁଥିଲେ, ସେତେବେଳେ ଆପଣଙ୍କୁ କିଛି ନା କିଛି ପଇସା କଟ୍ ହେଇଯାଉଥିଲା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ 80%, ଯାହା ବି ଗିଫ୍ଟର 80% ମନି ହେଉଥିବ, ସେଇଟା ଆପଣମାନେ ପାଇବେ, ଆଉ 20% ସେଇଟା ସ୍ନାକ୍ ଭିଡ଼ିଓ ଆପ୍ଲିକେସନ୍ ନେଇଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କେମିତି ଏବେ ଲାଇଭ୍ ଆକ୍ସେସ୍ କରିପାରିବେ, ଲାଇଭ୍ ଭିଡ଼ିଓ ପାଇଁ କେମିତି ଏବେ ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ଲାଏ ଲାଇଭ୍ ଆକ୍ସେସ୍। ସବା ତଳେ ଦେଖନ୍ତୁ, ଲେଖା ହେଇଛି ଆପ୍ଲାଏ ଲାଇଭ୍ ଆକ୍ସେସ୍। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ପପଅପ୍ ଗୋଟେ ଆସୁଛି, ନୋଟିଫିକେସନ୍ ଗୋଟେ ଆସୁଛି, "Please complete the task first"। ଠିକ୍ ଅଛି। ଟାସ୍କ କ'ଣ ଅଛି ଆମେ ଏବେ ଜାଣିବା। ଦେଖନ୍ତୁ, ଏଠି ଲେଖିଛି "Task to get live access"। ଠିକ୍ ଅଛି। ତ ଉପରେ ଆସୁଛି ଦେଖନ୍ତୁ, "Have 30 followers or more"। ଠିକ୍ ଅଛି। ଏବେ ତ ଆପଣମାନଙ୍କର ସମସ୍ତଙ୍କର 30 ଫଲୋଅର୍ସ ହୋଇଯାଇଥିବ। ମୁଁ ସେତିକି ସ୍ନାକ୍ ଭିଡ଼ିଓ ଆପ୍ଲିକେସନ୍କୁ ୟୁଜ୍ କରେନି, କାରଣ ମୋତେ ଏଥିରେ କିଛି ବି ଇଣ୍ଟରେଷ୍ଟ ନଥାଏ ଏତେ। ମୁଁ ସେତିକି ସ୍ନାକ୍ ଭିଡ଼ିଓ ଆପ୍ଲିକେସନ୍ରେ କିଛି ବି ଭିଡ଼ିଓ ପୋଷ୍ଟ କରିନି, କିଛି ବି କରିନି, ସେଥିଲାଗି ମୋର 30 ଫଲୋଅର୍ସ ହେଇନି। ଯଦି ଆପଣମାନଙ୍କର 30 ଫଲୋଅର୍ସ ହେଇଯାଇଥିବ, ତାହେଲେ ଆପଣମାନେ ଲାଇଭ୍ ଆକ୍ସେସ୍ କରିପାରିବେ। ଫ୍ରେଣ୍ଡସ୍, ଆହୁରି ଦୁଇଟା ଅପସନ୍ ଅଛି, ଆପଣମାନେ ପ୍ରଥମେ ପଢ଼ି ନିଅନ୍ତୁ। Live watching days in the last week 3 days। ଠିକ୍ ଅଛି। ତ ଆପଣମାନେ ଗୋଟେ ୱିକ୍ରେ ଆପଣମାନେ ଯାହା ଯେଉଁଦିନ ଲାଇଭ୍ ଆକ୍ସେସ୍କୁ ଆପ୍ଲାଏ କରୁଛନ୍ତି, ସେଦିନଠୁ ଆପଣମାନେ 3 ଦିନ ପୂର୍ବରୁ, 3 ଦିନ ଲାଗାତାର, 3 ଦିନ ପୂର୍ବରୁ ଆପଣମାନେ ଲାଗାତାର ହେଉ କି ସେ ୱିକ୍ର 3 ଦିନ, ମାନେ ସେ ଆପଣଙ୍କ ଯେଉଁଦିନ ଲାଇଭ୍ ଆକ୍ସେସ୍ ଆପ୍ଲାଏ କରୁଛନ୍ତି ସେଦିନଠୁ ତା ପୂର୍ବ, ମାନେ ଯେଉଁ ୱିକ୍ଟା ହେଉଛି, ସେ ୱିକ୍ ଭିତରେ, ସେ ସପ୍ତାହ ଭିତରେ ଆପଣମାନେ ତିନିଥର ଅନଲାଇନ୍ ଆସିଥିବେ। ଅନଲାଇନ୍ ଆସିଥିବା ବେଳେ ଆପଣଙ୍କୁ ଆଉ ଗୋଟେ ଏଠି ଦେଖନ୍ତୁ ରୁଲ୍ସ ଶୋ କରୁଛି, live watching duration in last week 30 minutes। ତ ଫ୍ରେଣ୍ଡସ୍, ଏଠି ଦେଖାଉଛି ଆପଣଙ୍କୁ ଲାଇଭ୍ ୱାଚିଂ ଡ୍ୟୁରେସନ୍। ଆପଣମାନେ ଲାଇଭ୍ ୱାଚ୍ କରିଥିବେ, ଲାଇଭ୍ ଭିଡ଼ିଓ ଯେଉଁମାନେ କରୁଛନ୍ତି, ଆପଣ ସେମାନଙ୍କ ଭିଡ଼ିଓକୁ ଆଟଲିଷ୍ଟ 30 ମିନିଟ୍ସ ୱିକ୍ରେ ଦେଖିଥିବେ। ତ ୱିକ୍ର ଗୋଟେ ସପ୍ତାହ ଭିତରେ ଆପଣ ଯେମିତି ହେଲେ 30 ମିନିଟ୍ସ ଲାଇଭ୍ ୱାଚ୍ କରିଥିବେ। ଠିକ୍ ଅଛି। ଆପଣମାନେ ଯଦି ଲାଇଭ୍ ୱାଚ୍ କରିଥିବେ, ଯଦି ଆପଣମାନେ ଗୋଟେ ୱିକ୍ରେ 3 ଦିନ ଅନଲାଇନ୍ ରହିଥିବେ, ଅନଲାଇନ୍ ଆସିଥିବେ ବା ସ୍ନାକ୍ ଭିଡ଼ିଓ ଆପ୍ଲିକେସନ୍କୁ ୟୁଜ୍ କରିଥିବେ, ଯଦି ଆପଣଙ୍କର 30 ଫଲୋଅର୍ସ ହୋଇଯାଇଥିବ, ତାହେଲେ ଆପଣମାନେ ଏବେ ଲାଇଭ୍ ଆକ୍ସେସ୍ କରିପାରିବେ, ଏହା ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଦେଖନ୍ତୁ ଆପ୍ଲିକେସନ୍ ନୋଟିସ୍। ଏଠି ଆପ୍ଲାଏ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି କ'ଣ ଆହୁରି ରୁଲ୍ସ ଅଛି, ଆପଣମାନେ ପଢ଼ି ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଠି ଲାଇଭ୍ ଆକ୍ସେସ୍ କଲା ପରେ, ଲାଇଭ୍ ଆପ୍ଲାଏ କଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ ଯେ ଆପଣଙ୍କର ଲାଇଭ୍ ଆକ୍ସେସ୍ ଏନେବୁଲ୍ ହୋଇଯାଇଛି, ଆପଣମାନେ ଏବେ ଲାଇଭ୍ ଭିଡ଼ିଓ କରିପାରିବେ। ତ ଫ୍ରେଣ୍ଡସ୍, ଲାଇଭ୍ ଭିଡ଼ିଓ କରିବାକୁ ହେଲେ ଆପଣ ଜାଣିଥିବେ ଲାଇଭ୍ ଭିଡ଼ିଓ କେଉଁଠି କରାଯାଏ। ସିମ୍ପଲ୍, ଆପଣମାନେ ଭିଡ଼ିଓ ଯେଉଁଠି ଆସେ, ଭିଡ଼ିଓ ଯେଉଁଠି କରାହୁଏ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ମୋର ଦୁଇଟା ଅପସନ୍ ଶୋ କରୁଛି, ଭିଡ଼ିଓ ଆଉ MV। ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିଯିବ, ଲାଇଭ୍ର ଅପସନ୍, ଆପଣମାନେ ଲାଇଭ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ବି ଚାହୁଁଛି ଲାଇଭ୍ ଆପ୍ଲାଏ କରିବାକୁ। ଆପଣମାନେ ମୋର ସ୍ନାକ୍ ଭିଡ଼ିଓ ଆପ୍ଲିକେସନ୍ ଆଇଡ଼ିକୁ ଫଲୋ କରନ୍ତୁ। ଫଲୋ କଲେ ହିଁ ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ସବୁ ଭିଡ଼ିଓଜ୍ ନେଇକି ଆସିବି। ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଲାଇଭ୍ କେମିତି ଆପଣମାନେ ଇନକମ୍ କରିପାରିବେ, ବହୁତ ସାରା ଭିଡ଼ିଓ ମୁଁ ନେଇକି ଆସିବି ସ୍ନାକ୍ ଭିଡ଼ିଓ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ସ୍ନାକ୍ ଭିଡ଼ିଓ ଆଇଡ଼ିରେ ଫଲୋ କରିନିଅନ୍ତୁ। ଆଇଡ଼ି ଏଇଠି ଆପଣଙ୍କୁ ଶୋ କରୁଛି, official_KP96। ଯଦି ଆପଣଙ୍କୁ ଏଇଟା ଶୋ କରୁନି, ତାହେଲେ ମୁଁ ମୋର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ସ୍ନାକ୍ ଭିଡ଼ିଓର ଆଇଡ଼ି ସେୟାର କରିଛି। ଆପଣମାନେ ସେଠି ଯାଇ କ୍ଲିକ୍ କରି ଆପଣମାନେ ମୋତେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପଚାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ ଓ ଅନ୍ୟମାନଙ୍କୁ ଏହି ଭିଡ଼ିଓକୁ ସେୟାର କରି ଜଣାନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।